ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହ ଗୋଟିଏ ଡିଫରେଣ୍ଟ ଟାଇପ୍ର ତରକାରୀ ରେସିପି ସେୟାର କରିବି, ଯାହା ଏହି ଲକଡାଉନ୍ ପିରିୟଡ଼ରେ କିଛି ଯଦି ପରିବା ଆପଣଙ୍କ ଘରେ ନାହିଁ ତ ଏହି ତରକାରୀଟି କରି ଆପଣ ଖାଇପାରିବେ। ଏହା ଉଭୟ ଭାତ, ରୁଟି, ପରଟା ସହିତ ଆଉ ପିଠା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ତରକାରୀ ରେସିପିଟି। ଆଉ ଏହି ତରକାରୀ କରିବା ପାଇଁ ମୁଁ ଏଠି ମୁଗ ଡାଲି ନେଇଛି। ମୁଗ ଡାଲିରେ ଆମେ ଏହି ତରକାରୀଟା ତିଆରି କରିବା। ଏହାକୁ ମୁଁ ଗୋଟେ ଘଣ୍ଟା ଆଗରୁ ବତୁରେଇ ନେଇଛି। ଗୋଟେ କପ୍ ମୁଗ ଡାଲି ନେଇଛି ଆଉ ହାଫ୍ ଇଞ୍ଚ ଖଣ୍ଡେ ଅଦା ଦେଇନେଲି ଆଉ କଞ୍ଚା ଲଙ୍କା 3ଟି ପକାଇ ନେଉଛି ଏଠି, ଆଉ ଜିରା ଗୋଟେ ଚାମଚ ପକାଇ ନେଉଛି। ଏହି ରେସିପିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ବ୍ୟବହାର କରିଛି ତାହାକୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇନେବି, ଆପଣମାନେ ଚେକ୍ କରିନେବେ। ସ୍ୱାଦ ଅନୁସାରେ ଲୁଣ ପକାଇଲି। ବର୍ତ୍ତମାନ ଏହାକୁ ପେଷ୍ଟ କରିନେବା। ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ କୋର୍ସ ରଖିବେ, ଟିକେ ଦରଦରା ପେଷ୍ଟ କରିବେ, ପୁରା ଚିକଣ କରିକି ପେଷ୍ଟ କରିବେ ନାହିଁ। ଏଇଠି ମୁଁ ନେକ୍ସଟରେ ତେଲ ଗରମ କରିନେଇଛି କଡ଼େଇରେ। ମୋର ତେଲ ଗରମ ହେଇସାରିଲାଣି। ଆଉ ଏହାକୁ ଛୋଟ ଛୋଟ ପକୁଡ଼ି ଆକାରର ଆପଣ ଛାଣି ନେବେ। ଛାଣି ନେଉଛି ମୁଁ ଏଠି। ଆପଣ ଚାହିଁଲେ ଏଇଠି ମୁଁ ଗୋଟେ ଛୋଟ ଛୋଟ ବରା ଟାଇପ୍ର ଛାଣିଛି, ଆପଣ ଚାହିଁଲେ ପକୁଡ଼ି ଆକାରର ବି ଛାଣିବେ। ମୁଁ ନେକ୍ସଟ ଭାଡ଼ିଟା ଛୋଟ ଛୋଟ ପକୁଡ଼ି ଆକାରରେ ବି ଛାଣିଛି। ଆପଣଙ୍କୁ ଯେମିତି ପସନ୍ଦ ସେ ଆକାରରେ ଏହାକୁ ଆପଣ ଛାଣିପାରିବେ। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ଉପର ପଟ ଉପର ଲେୟର୍ କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ରହିବ। ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଏଇଭଳିଆ ତାକୁ ଛାଣି ଛାଣି ବାହାର କରିନେବା। ଏଇଠି ମୋର ହେଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ବାହାର କରିନେଉଛି, ଅନ୍ୟ ଗୋଟେ ପାତ୍ରକୁ ବାହାର କରିନେଉଛି। ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ, ଏଇଠି ମୁଁ ନେକ୍ସଟ ଭାଡ଼ିଟାରେ ଏକଦମ ଛୋଟ ଛୋଟ ପକୁଡ଼ି ଟାଇପ୍ର କରିଛି। ଏଇଭଳି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏହାକୁ ବରା ବା ପକୁଡ଼ି ଟାଇପ୍ର ବି ଛାଣିପାରିବେ। କିନ୍ତୁ ପକୁଡ଼ି ଟାଇପ୍ର ଛାଣିଲେ ଟିକେ ଫୁଲିକି ବଡ଼ ବଡ଼ ହୋଇଯାଇଥାଏ, ତ ସେଇଥିପାଇଁ ମୁଁ ଏଠି ନେକ୍ସଟ ଷ୍ଟେପ୍ରେ ପକୁଡ଼ି ଟାଇପ୍ର ଛାଣିଛି। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥିଲା ଏଇ ତରକାରୀଟି। ଆଉ ଯେକୌଣସି ସମୟରେ ଆପଣଙ୍କ ଘରେ ଯଦି ପରିବା ନାହିଁ ବା ପରିବା ଖାଇ ଖାଇ ବିରକ୍ତ ଲାଗିଲାଣି, ଆଉ ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼ ଚାଲିଛି, ପରିବା ବି ବହୁତ ରେଟ୍ ଅଛି, ତ ଆପଣ ଏଇ ତରକାରୀଟି ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଏଇଠି ମୋର ସବୁ ପକୁଡ଼ି ଛଣା ହେଇସାରିଲାଣି। ଏହାକୁ ମୁଁ ବର୍ତ୍ତମାନ ବାହାର କରିନେଇଛି। ନେକ୍ସଟରେ ମୁଁ ସେଥିରୁ ତେଲ ବାହାର କରିନେଲି ଆଉ ଦୁଇଟା ଶୁଖିଲା ଲଙ୍କା, ଜିରା ହାଫ୍ ଚାମଚ, ଡାଲଚିନି ଖଣ୍ଡେ ଆଉ ଗୋଟେ ବଡ଼ ଅଳେଇଚକୁ ଛେଚି ନେଇଛି। ଏହାକୁ ଆମେ ପକାଇ ନେବା। ଆପଣ ଚାହିଁଲେ ସବୁ ତେଲକୁ ବାହାର କରି ନେଇ ସୋରିଷ ତେଲ ବି ପକାଇ ପାରିବେ। ବର୍ତ୍ତମାନ ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଥିଲି, ତାକୁ ପକାଇ ନେଲି। ଆଉ ପିଆଜଟା ଟିକେ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା, କାରଣ ଆଉ ସେଥିରେ ଦୁଇଟି କଞ୍ଚା ଲଙ୍କା ବି ପକାଇ ନେଲି। ପିଆଜଟା ଯେତେ ଫ୍ରାଏ ହେବ ତରକାରୀର କଲର୍ ସେତେ ଭଲ ଆସିବ ଆଉ ତରକାରୀ ଭଲ ଟେଷ୍ଟ ବି ଲାଗିବ। ଆଉ ପିଆଜଟା ଭାଜି ହେଇଗଲା ଭିତରେ ଦେଖନ୍ତୁ, ଏଠି ପିଆଜଟା ମୋର ଭାଜି ହେଇଗଲାଣି। ନେକ୍ସଟରେ ମୁଁ ଗୋଟେ ପିଆଜ, ହାଫ୍ ଇଞ୍ଚ ଅଦା ଆଉ 8-10 କୋଲା ରସୁଣକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇ ନେଲି। ଆଉ ଏହାକୁ ମଧ୍ୟ ଆମେ ଭଲ ଭାବରେ କଷି ନେବା। ମନେ ରଖନ୍ତୁ, ମୁଁ ସେଇ ପେଷ୍ଟରେ ପିଆଜ ବି ଗୋଟେ ପିଆଜ ବି ନେଇଛି। ଆଉ ଏଠି ମୁଁ ହାଫ୍ ଚାମଚ ପକାଇଲି ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ପକାଇଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ହାଫ୍ ଚାମଚ ପକାଇଲି ହଳଦୀ ପାଉଡ଼ର। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ଜିରା ଧନିଆ ପାଉଡ଼ର ପକାଇଲି ହାଫ୍ ଚାମଚ। ଜିରା ଧନିଆ ପାଉଡ଼ର ବଦଳରେ ଆପଣ ଆଉ ନେକ୍ସଟରେ ପକାଇଲି ମୁଁ ଏଠି ମିଟ୍ ମସଲା ଗୋଟେ ଚାମଚ। ଜିରା ଧନିଆ ପାଉଡ଼ର ବଦଳରେ ଆପଣ କରି ପାଉଡ଼ର, ଯେଉଁ ବିନା ପିଆଜ ରସୁଣ ବାଲା, ଯେଉଁ ବିନା ପିଆଜ ରସୁଣର କରି ପାଉଡ଼ର ଆସେ, ତାକୁ ବି ପକାଇ ପାରିବେ। ଆଉ ଏହାକୁ ଆମେ ଭଲ ଭାବରେ ଭାଜି ନେବା, ଭଲ ଭାବରେ କଷି ନେବା, ଯେମିତିକି ମସଲାରୁ ତେଲ ଛାଡ଼ିଯିବ। ଏଠି ଦେଖନ୍ତୁ, ମୋର ମସଲାଟା କଷି ହେଇଗଲାଣି ଭଲ ଭାବରେ, ତେଲ ବି ଛାଡ଼ି ଆସିଲାଣି।
ନେକ୍ସଟରେ ମୁଁ ଏଠି ଆଳୁ, 3ଟି ଆଳୁକୁ ଏଇଭଳିଆ ପିସ୍ ପିସ୍ କାଟି ନେଇଥିଲି, ତାକୁ ସିଝେଇ ନେଇଥିଲି, ତାକୁ ପକାଇ ନେଲି। ଗୋଟିଏ ଆଳୁକୁ ମୁଁ 4 4 ପିସ୍ ଲେଖା କରି ଆଗରୁ ସିଝେଇକି ରଖିଥିଲି। ଆପଣ ଚାହିଁଲେ ଗୋଟା ଆଳୁକୁ ବି ସିଝେଇକି ତାକୁ କାଟି ପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ଏଇଠି ମୁଁ 2 ପିଞ୍ଚ ଚିନି ପକାଉଛି। ଚିନି ପକାଇବା ଦ୍ୱାରା ଆମର ସବୁ ମସଲାରେ ଭଲ ଭାବରେ ମସଲା ସବୁ ବାଲାନ୍ସ ହେବ, ସେଇଥିପାଇଁ ଆପଣ ଚିନିଟି ମୁଁ ଏଇଠି ପକାଇଛି। ଆପଣ ଚାହିଁଲେ ଚିନିକୁ ବି ସ୍କିପ୍ କରିପାରିବେ, କିନ୍ତୁ ଚିନିଟା ସ୍କିପ୍ କଲେ ତରକାରୀରେ ବାଲାନ୍ସ ଆସିବନି, ସେଇଥିପାଇଁ ଏମିତି ପକାଇବେ। ଚିନି ଯେମିତି ହେଲେ ଟିକେ ପକାଇବେ। ଆଉ ଏହା ଆଳୁକୁ ଟିକେ ଟିକେ ଦାବି ନେବେ, ଫଳରେ ଆମ ଝୋଳଟା ଟିକେ ବହଳିଆ ହେଇଯିବ। ଏଠି ମସଲା ଆଳୁ ସବୁ କଷି ହେଇଗଲାଣି। ନେକ୍ସଟରେ ମୁଁ କସୁରୀ ମେଥି ଟିକେ ତାକୁ କ୍ରସ୍ କରି ପକାଇ ନେଇଛି। କସୁରୀ ମେଥି ପକାଇବା ଦ୍ୱାରା ତରକାରୀ ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଯେହେତୁ ଆମେ ମିଟ୍ ମସଲା ପକାଇଛେ, ତରକାରୀଟି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କସୁରୀ ମେଥିର ମିଶିକି ତାକୁ ବଢ଼ିଆ ଗୋଟେ ଭଲ ବାସ୍ନା ଆସିବ, ସେଇଥିପାଇଁ ମୁଁ ଏଠି କସୁରୀ ମେଥି ବ୍ୟବହାର କରିଛି। ତାପରେ ଆପଣଙ୍କୁ ଦରକାର ମୁତାବକ ପାଣି ଦେଇନେବି। ଆଉ ପାଣିଟା ଏଠି ଟିକେ ଅଧିକା ହିଁ ଦେବେ, କାରଣ ଯେତେବେଳେ ଆମେ ପକୁଡ଼ି ପକାଇବା ନା, ସେ ପାଣି ସବୁ ସୋକ୍ କରିନେବ, ସେଥିପାଇଁ ଅଧିକା ହିଁ ପାଣି ଦେବେ। ଦେଖନ୍ତୁ, ଏଇଭଳିଆ ପତଳା ରଖିବେ ଝୋଳଟା। ତାପରେ ଏଇ ଝୋଳଟାକୁ ଟିକେ ଶୁଖି ଫୁଟିବା ପାଇଁ ଦେବି। ମୁଁ ଏଠି 5 ମିନିଟ୍ ଫୁଟିବା ପାଇଁ ଦେଲି। ଆଉ ତାପରେ ଢାଙ୍କୁଣୀଟା ଢାଙ୍କି ନେବା। 5 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ତରକାରୀ ଟିକେ ବହଳିଆ ହେଇ ଆସିଲାଣି, ତରକାରୀର ମସଲା ବାସ୍ନା ବି ଚାଲିଗଲାଣି। ବର୍ତ୍ତମାନ ନେକ୍ସଟରେ ଦେଖନ୍ତୁ, ମୁଁ ଦେଖେଇ ନେଉଛି, ତରକାରୀ ଟିକେ ଟିକେ ବହଳିଆ ଆସିଲାଣି, ତରକାରୀ ପୁରା କୁକ୍ ହେଇଗଲାଣି। ଆଉ ଲାଷ୍ଟରେ ଯେଉଁ ଆମେ ପକୁଡ଼ି ଛାଣିକି ରଖିଥିଲେ ତାକୁ ପକାଇ ନେବା। ଯଦି ପକୁଡ଼ି ଗୁଡ଼ିକ ଲାଗିଯାଇଥିବ, ତାହେଲେ ତାକୁ ମୁଗ ପକୁଡ଼ି ଗୁଡ଼ିକ ଯଦି ଲାଗିଯାଇଥିବ, ତାହେଲେ ତାକୁ ଖୋଲି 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 ନେବେ ଆଉ ଏହାକୁ ଆମେ ପକାଇ ନେବା। ଆଉ ଏହି ମୁଗ, ଆପଣ ସାଦା ପକୁଡ଼ି ଅପେକ୍ଷା ଏମିତି ମୁଗ ପକୁଡ଼ିରେ ତରକାରୀ କଲେ ପୁରା ବହୁତ ହି ଟେଷ୍ଟ ଲାଗିବ, କାରଣ ମୁଗଟାକୁ ଆପଣ ଯେତେ ବି ରୋଷେଇ କୁକ୍ କଲେ ସେ ଜମାରୁ ବି ଫିଟିବନି ଆଉ ପୁରା ନରମ ହେଇଯିବ, କିନ୍ତୁ ଜମାରୁ ବି ତରକାରୀରେ ଫିଟିବନି, ବହୁତ ଟେଷ୍ଟ ଲାଗିବ। ଆଉ ଶେଷରେ ମୁଁ ଗରମ ମସଲା ଏଠି ହାଫ୍ ଚାମଚ ପକାଉଛି। ଦେଖନ୍ତୁ, ଆମ ମୁଗ ପକୁଡ଼ି ତରକାରୀ କେତେ ବଢ଼ିଆ କଲର୍ ଆସିଲାଣି ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ବାହାରିଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଥରେ ତିଆରି କଲେ ନିଶ୍ଚୟ ଜାଣିପାରିବେ କେତେ ସୁନ୍ଦର ବାସ୍ନା ଏ ତରକାରୀର। ବର୍ତ୍ତମାନ ଆମର ମୁଗ ପକୁଡ଼ି ତରକାରୀ ତିଆରି ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, କେତେ ପାଣି ଥିଲା, କେତେ ଝୋଳ ଥିଲା, ସବୁ ସୋକ୍ କରିଗଲାଣି। ଆଉ ଆପଣମାନଙ୍କୁ ପକୁଡ଼ି ମୁଁ ଦେଖେଇ ନେବି, ସଫ୍ଟ ବି ହେଇସାରିଲାଣି। ଆଉ ଏହାକୁ ଆପଣ ଏହା ଯେତେ ଥଣ୍ଡା ହେଇଯିବ, ପକୁଡ଼ି ଯେତେ ଥଣ୍ଡା ହେଇଯିବ, ସେତେ ପାଣି ତା'ର ଯାହା ଝୋଳ ଥିବ ସବୁ ସୋକ୍ କରିନେବ ଆଉ ପୁରା ଶୁଖିଲା ହେଇଯିବ। ସେଥିପାଇଁ ଟିକେ ଏମିତି ଝୋଳ ଥିବ ହିଁ ତାକୁ ବନ୍ଦ କରିନେବେ। ବର୍ତ୍ତମାନ ଆମର ମୁଗ ପକୁଡ଼ିର ତରକାରୀ ରେଡ଼ି ହେଇଗଲାଣି, ଏହାକୁ ଆମେ ବନ୍ଦ କରିନେବା। ଆଶା କରୁଛି ଆଜିର ଏହି ମୁଗ ପକୁଡ଼ି ତରକାରୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଆପଣ ଏଇଭଳିଆ ମୁଗ ପକୁଡ଼ି ତରକାରୀ ଥରେ ତିଆରି କରି ରୁଟି, ପରଟା ବା ଭାତ ସହିତ ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।